ଆଜିକା ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଏଇ ଯେଉଁ ଭ୍ୟାଲୁ ଅଫ୍ ମ୍ୟାନ୍ ଇନଷ୍ଟିଚ୍ୟୁସନ୍, ଯେଉଁ ପ୍ରାଇଭେଟ୍ କମ୍ପାନୀ, ୟା ବିରୁଦ୍ଧରେ ଏକ ଅଭିଯୋଗ ଆସିଥିଲା। ରୁରାଲ ଥାନାରେ ଏ ସମ୍ବନ୍ଧରେ ଏକ ଅଭିଯୋଗ ଆସିଥିଲା ଏବଂ ଆମ କମ୍ପାନୀ ତରଫରୁ ମଧ୍ୟ ଅଭିଯୋଗ ହୋଇଥିଲା, ଯାହାକୁ ଆମେ ସାମ୍ନାସାମ୍ନି କରି ସତ୍ୟକୁ ସାମ୍ନା ଆଣିବା ପାଇଁ ଆଜି ଆମେ ଏହି ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଭ୍ୟାଲୁ ଅଫ୍ ମ୍ୟାନ୍ ପ୍ରାଇଭେଟ୍ କମ୍ପାନୀ ଏକ ପ୍ଲେସମେଣ୍ଟ ଆଣ୍ଡ କନସଲଟାନ୍ସି ଇନଷ୍ଟିଚ୍ୟୁସନ୍। ଏଠି ଆପଣ ବେକାର ଯୁବକ ଯୁବତୀ ଯେଉଁମାନେ ଚାକିରି ଆଶାୟୀ ଅଛନ୍ତି, ସେମାନଙ୍କୁ ଚାକିରି ଯୋଗାଇବା ପାଇଁ ଏ କମ୍ପାନୀ ପ୍ରୟାସରତ ଏବଂ କିଛି ଯୁବକ ଯୁବତୀ ମଧ୍ୟ ଚାକିରି ଦିଆଯାଇଛି। ଆଉ କିଛି ମଧ୍ୟ ପାଇପ୍ ଲାଇନ୍ରେ ଅଛନ୍ତି, ଯେଉଁମାନେ ଭବିଷ୍ୟତରେ ପୁନଶ୍ଚ ଚାକିରି ପାଇବେ। ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସହିତ ଟାଇଅପ୍ ହେଇଛୁ। ଏହାର କାଗଜପତ୍ର ମଧ୍ୟ ଆପଣଙ୍କୁ ଦେଇସାରିଛୁ। ଅଭିଯୋଗ ଏକ ମିଥ୍ୟା ଅଭିଯୋଗ, କପୋଳ କଳ୍ପିତ, ଏଥିରେ କୌଣସି ସତ୍ୟ ନାହିଁ। ଏଇଟା କମ୍ ସେ କମ୍ ଗୋଟେ ମିଥ୍ୟାର ସଂରଚନା କରାଗଲା, ଯାହାଦ୍ୱାରା କି କମ୍ପାନୀର ଛବି କିଛି ଧୂମିଳ ହୋଇଛି, ଏଟା ଆମେ ସ୍ୱୀକାର କରୁଛୁ। ଟଙ୍କା ନେଇ ସେ ଯେଉଁ ଦୁଇ ଜଣ ଯୁବକ ଅଭିଯୋଗ କରୁଥିଲେ, ସେମାନେ 16 ତାରିଖ ଦେଇଥିଲେ ଟଙ୍କା ଏବଂ ଟଙ୍କା in the sense that is not such a huge amount. ଏଇଟା ଗୋଟେ ନୋମିନାଲ୍ ଫିସ୍, ଯେଉଁ ଫିସ୍ ଅନ୍ତର୍ଗତ କ'ଣ ଆପଣଙ୍କର ଏଜେନ୍ସି ସହିତ ଆମର କଥାବାର୍ତ୍ତା, ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ବାବଦରେ ବହୁତ ପଇସା ପତ୍ର ଖର୍ଚ୍ଚ ଲାଗେ। ସେଥିପାଇଁ ଗୋଟେ ନୋମିନାଲ୍ ଫିସ୍ ନିଆଯାଏ ଯେଉଁମାନେ ଆସ୍ପିରାଣ୍ଟ ପିଲାଙ୍କ ପାଖରୁ। ତେଣୁ ଏଠି ସେମାନେ 16 ତାରିଖ ପଇସା ଦେଇଥିଲେ, କିନ୍ତୁ 18 ତାରିଖ ଦିନ କ'ଣ ତାଙ୍କର ମାନସିକତା ପରିବର୍ତ୍ତନ ହେଲା, ସେମାନେ ଆସି ଆମକୁ ଟଙ୍କା ମାଗିଲେ ଯେ ଆପଣ ଟଙ୍କା ଦିଅନ୍ତୁ। ଆମର ଯିଏ କମ୍ପାନୀର କୋଅର୍ଡ଼ିନେଟର ଅଛନ୍ତି, ସେ ଆସି ତାଙ୍କୁ ପଇସା ମାଗିଲା ପରେ ସିଏ ଯେହେତୁ ଏମ୍ଡିଙ୍କ ବିନା ପରାମର୍ଶରେ କେମିତି ଟଙ୍କା ଦେବେ, ସେ ଏମ୍ଡିଙ୍କ ବିନା ପରାମର୍ଶରେ ଟଙ୍କା ଦେଇପାରିଲେନି। ତେଣୁ ସେ ଏମ୍ଡିଙ୍କୁ ଫୋନ୍ କରି ପଚାରିଲେ ଏବଂ ଏମ୍ଡି ମଧ୍ୟ ତାଙ୍କୁ କହିଲେ, ଠିକ୍ ଅଛି, ଆପଣ ଅଧଘଣ୍ଟେ ଅପେକ୍ଷା କରନ୍ତୁ, ଆମେ ଆପଣଙ୍କୁ ଟଙ୍କା ପଠାଉଛୁ। କିନ୍ତୁ ଅଧଘଣ୍ଟେ ଭିତରେ ସେମାନେ ଏଠି ହୋ ହଲ୍ଲା କରି ଯାହା ବି ହେଲା ତ ସମସ୍ତେ ଅବଗତ, ତାକୁ ଆଉ ମୁଁ ପୁନରାୟ ଉଠାଇବା ପାଇଁ ଚାହୁଁନି ସେ ପ୍ରସଙ୍ଗକୁ। ଯାଉ ସେ ପ୍ରସଙ୍ଗ ସରିଲା ଏବଂ ସେ ପିଲାମାନେ ଯେଉଁ ପଇସା ଦେଇଥିଲେ ସେମାନଙ୍କୁ ମଧ୍ୟ ଫେରସ୍ତ କରିଦିଆଯାଇଛି।
ତାମାନେ ଟାଇଅପ୍ ଅଛି ଏବଂ କୌଣସି ଫ୍ରଡ୍ ନୁହେଁ ବୋଲି।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହ ଟାଇଅପ୍। ଫ୍ରଡ୍ ନୁହେଁ ଏହା କୌଣସି। ଆପଣଙ୍କର ଯେମିତି ଚିଟଫଣ୍ଡ କମ୍ପାନୀ ସବୁ ଓଡ଼ିଶାରେ କିମ୍ବା ପଶ୍ଚିମବଙ୍ଗରେ ବହୁତ କାୟା ବିସ୍ତାର କରିଥିଲେ ଯେ ଟଙ୍କାଟା ନେଇକି 5 ଟଙ୍କା କରିଦେବୁ, 10 ଟଙ୍କା କରିଦେବୁ, ବର୍ଷକର ଦୁଇ ଗୁଣା କରିଦେବୁ, ଏହା କୌଣସି ସେଭଳି ସଂସ୍ଥା ନୁହେଁ। ଏହା କେବଳ ପ୍ଲେସମେଣ୍ଟ ଆଣ୍ଡ କନସଲଟାନ୍ସି ଏହି ସଂସ୍ଥା ଏହା। ଏଥିରେ କୌଣସି ଫ୍ରଡ଼ରେ ଚାନ୍ସ ନାହିଁ। ହଁ, ଏଇଟା ଅଭିଯୋଗ ଆସିଛି ଯେ ଡିଲେ ହେଇଛି ଏବଂ ଡିଲେର କାରଣ ଆପଣଙ୍କର ଏଜେନ୍ସି ଥ୍ରୁ ରହିପାରେ, ଯେଉଁମାନେ ଆମକୁ ଜବ୍ ଦେଉଛନ୍ତି, ଆଉ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନରେ ଡିଲେ ହେଉଛି। କାରଣ ଆଜିକାଲି ଆପଣମାନେ ସମସ୍ତେ ଦେଖୁଛନ୍ତି, କଲର୍ କପି ଜେରକ୍ସ କରିକି ଆଣି ଦେଉଛନ୍ତି ଅରିଜିନାଲ୍ କହିକି ୱିଥ୍ ଲାମିନେଟେଡ୍। ତେଣୁ ତାକୁ ଭେରିଫାଏ କରିବା ପାଇଁ ସମୟ ଲାଗୁଛି। ସେ ପିଲାମାନେ ଟିକେ ଅସ୍ଥିର ହୋଇ ଯାହା ଯେମିତି ହେଲା। ତେଣୁ ଏହା ତ କଥା।